ବୈଜ୍ଞାନିକ ଯୁଗରେ ଲୋକଙ୍କ ମନରେ ଭୂତ ପ୍ରେତର ବିଶ୍ୱାସ ରହିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଲୌକିକ ଘଟଣାକୁ ନେଇ ଭୂତ ପ୍ରେତଙ୍କ ସହିତ ଯୋଡ଼ାଯାଇଥାଏ। ଅନେକ ଲୋକେ ନିଜ ଆଖିରେ ଭୂତ ଦେଖିଥିବା ମଧ୍ୟ କହିଥାନ୍ତି। ତେବେ କଳାହାଣ୍ଡି ଜିଲ୍ଲାର ଚିକିଲି ଗାଁର ଏକ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗାଁର କିଛି ଲୋକେ ଟ୍ରାକ୍ଟରରେ ଘରକୁ ଫେରୁଥିବା ବେଳେ ଭୂତ ପ୍ରେତଙ୍କ ହାବୁଡ଼ରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଟ୍ରାକ୍ଟରଟି ଗଲାବେଳେ କେହି ଜଣେ ରାସ୍ତା ଉପରେ ଥିବା ଜଣାପଡ଼ୁଛି। କେବଳ ଏକ ଶାଢ଼ୀ ପିନ୍ଧିଥିବା ଜଣାପଡ଼ୁଥିବା ବେଳେ ମୁହଁ, ଗୋଡ଼, ହାତ କିଛି ଜଣାପଡ଼ୁନାହିଁ। ଧୀରେ ଧୀରେ ରାସ୍ତା କଡ଼କୁ ଚାଲିଯାଉଛି ଅଜଣା ବ୍ୟକ୍ତି। ଠିକ୍ ସେହି ସମୟରେ ଭୟରେ ଡ୍ରାଇଭରଟି ଗାଡ଼ି ଷ୍ଟାର୍ଟ କରିପାରୁନଥିବା ବେଳେ ସମସ୍ତେ ହୋହାଲା ହୋଇ ଚାଲିଯାଉଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ ଚିକିଲି ଗାଁରେ ଭୂତ ଆତଙ୍କ ଦେଖାଦେଇଛି। ଭିଡିଓଟିରେ କେତେ ସତ୍ୟତା ରହିଛି ତାହା ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।